ଇ ଆଧାରରେ ବଡ଼ ପରିବର୍ତ୍ତନ, ଏବେ ଘରେ ବସି କରିପାରିବେ ଆଧାର କାର୍ଡ଼ ଅପଡେଟ୍। ଆଧାରରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଧାର କାର୍ଡ଼ ଅପଡେଟ୍ ପାଇଁ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ଏବେ ଆପଣଙ୍କୁ ନିଜ ଆଧାର କାର୍ଡ଼ର ଫଟୋକପି ନେବାକୁ ପଡ଼ିବ ନାହିଁ କିମ୍ବା ଏହାକୁ ଫିଜିକାଲ ଭାବରେ ଦେଖାଇବାକୁ ପଡ଼ିବ ନାହିଁ। ଏବେ ଏକ ନୂଆ QR code based application ମାଧ୍ୟମରେ ହେବ ସମସ୍ତ କାମ। UPI ପରି QR code scan କରିପାରିବେ ଆଧାର କାର୍ଡ଼ ସହ ଜଡ଼ିତ ସମସ୍ତ ସେବା। ଆଜିର ସମୟରେ ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ସରକାରୀ କାମ ହେଉ କି ବେସରକାରୀ, ଦେଶର ସମସ୍ତ ସ୍ଥାନରେ ଲୋକଙ୍କୁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିପାରିବେ।